Hello friends, welcome back to my channel. କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଆଉ ଆଜି ପାଗ ପୁରା ମାନେ ବେଶୀ ଖରା ନାହିଁ କି ବେଶୀ ମେଘୁଆ ପାଗ ବି ନାହିଁ, ମାନେ ପୁରା ମାନେ ଟିକେ ଟିକେ କରିଛି ମେଘୁଆ ଟିକେ ଆଉ ଖରା ଟିକେ, କିନ୍ତୁ ଗରମ ବହୁତ ଲାଗୁଛି। ଏମିତି ମାନେ ପୁରା ଗୁଳଗୁଳି ଟାଇପ୍ର ଲାଗୁଛି, ମାନେ ପସିନା ତ ପୁରା ମାନେ ଦେହରୁ ଶୁଖୁ ହିଁ ନାହିଁ। ମୁଁ ଆଜି ଯେମିତି ଶୋଇକି ଉଠିଛି ନା, ସେତେବେଳୁ ଏତେ ଝାଳ ବାହାରିଲା, ମୁଁ ଯାଇକି ଆଗ ବସିଲି ଫ୍ୟାନ୍ରେ, ତାପରେ କାମ କଲି। ତାପରେ ଏବେ ବି ସେମିତି ବହୁତ ଗରମ ଲାଗୁଛି। ତ ପୁଅ ଆସିଗଲା ମୋ ପାଟି ଡୁବୁ ଯା, ପାପା ବୁଲାରେ। ସେ ତାର ଗଲା ତା ବାବା ସହିତ ଖେଳିବ, ଆଉ ମୁଁ ଯାଉଛି ଟିକେ କାମ କରିବି। ଆଉ ଏବେ ତ ଟାଇମ୍ ହେଇସାରିଲାଣି ପ୍ରାୟ 12ଟା। ମୋର ସବୁ ରୋଷେଇ ଫୋଷେଇ ସରିଯାଇଛି। ଆଉ ଆଜି ମୁଁ ଭାବୁଛି ଟିକେ ଫ୍ରିଜ୍ଟା ସଫା କରିବି, କାହିଁକିନା ବହୁତ ଦିନ ହେଲା ମୁଁ ସେଇଟା ବି ସଫା କରିନି। ଆଉ ଏମିତି ବି ଆଜି ପନିପରିବା ସବୁ ସରିଯାଇଛି, ତ ଭାବିଲି କି ସଫା କରିଦିଏ। ଆଉ ଏଗୁଡ଼ା ଯେତିକି ବି ଆଜି ଆଣିଥିଲେ ଫ୍ରେଶ୍ ପନିପରିବା ସବୁ ଧୋଇ ଦେଇଛି। ତ ଏବେ ମୁଁ ଆଗ ମୋ ଫ୍ରିଜ୍ଟା ସଫା କରିଦିଏ, ତାପରେ ଯାଇକି ପରିବା ସବୁ ଆଣିକି ରଖିବି ଫ୍ରିଜ୍ରେ। ମୁଁ ସୁଇଚ୍ ବି ବନ୍ଦ କରିଦେଇଛି, କାରଣ ସଫା କରିବି। ତ ଦେଖନ୍ତୁ କେମିତି ପୁରା ମଇଳା ହେଇକି ପଡ଼ିଛି ଫ୍ରିଜ୍। ସବୁକୁ ବାହାର କରିକି ଆଗ ସଫା କରିବା ପାଇଁ ପଡ଼ିବ। ସଫା କରିବା ଆଗରୁ ନା ଏଠି ଯାହା ଯାହା ବି ଅଛି ସବୁ ଆଗ ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇକି ସଫା କରିବ।
ଫ୍ରେଣ୍ଡସ୍, ମୁଁ ନା ଏଠି ଯେତେବେଳେ ଫ୍ରିଜ୍ ସଫା କରିବି, ତ ମୁଁ ସେଥିରେ ଯେଉଁ ଭିତର ପାର୍ଟ ଗୁଡ଼ାକ ସବୁ ମୁଁ ଆଗ ବାହାର କରିଦିଏ। ତାପରେ ତାକୁ ମାନେ ପୁରା ଡିପ୍ କ୍ଲିନ୍ କରିବା ପାଇଁ ହେଲେ ବହୁତ ମାନେ ଇଜି ରୁହେ କି ସଫା କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ମୁଁ ବଢ଼ିଆ ମାନେ ଧୀରେ ଧୀରେ ସେ ବାହାର କରିବେ, ଯେମିତିକି ସେଗୁଡ଼ା ବହୁତ ମାନେ ଗ୍ଲାସ୍ ଗୁଡ଼ାକ ଭାଙ୍ଗି ନଯାଏ। ଆଉ ଯେଉଁଟା ବାହାରିବ ଯେଉଁ ପାର୍ଟ ଗୁଡ଼ାକ, ସେ ଇଜିଲି ସେଇ ପାର୍ଟ ଗୁଡ଼ାକ ହିଁ ଖୋଲିବେ। ଦେଖନ୍ତୁ, ମୁଁ ଯେତିକି ବାହାର କରିବାର ଥିଲା ମାନେ ବାହାର କରିଥିଲି, ଆଉ ଯେଉଁଗୁଡ଼ାକ ବି ମାନେ ବାହାରି ଯାଉଛି ସେଗୁଡ଼ା ବି ସବୁ ବାହାର କରିନେବି। ଆଉ ଯେଉଁ ଯେଉଁ ଗୁଡ଼ାକ ମାନେ ହେଉନି ସେଗୁଡ଼ାକୁ ମୁଁ ଛାଡ଼ିଦେବି। ତ ଏମିତି ସବୁ ମୁଁ ଆଗ କାଢ଼ି ନେବି ସବୁତକ, ତାପରେ ଯାଇକି ତାକୁ ଧୋଇବି ବଢ଼ିଆ ସେ। ତ ଦେଖନ୍ତୁ, ମୁଁ ଯେତିକି ବାହାରିଲା, ଏଇଠି ଦେଖନ୍ତୁ, ମୁଁ ଟ୍ରାଏ କରୁଛି କିନ୍ତୁ ସେ ବାହାରୁନି। କିନ୍ତୁ ଯେଉଁଗୁଡ଼ାକ ବାହାରିଯିବ ତାକୁ ଏମିତି ତଳୁ ପ୍ରେସ୍ କଲେ ବାହାରିଯିବ। ଯେମିତିକି ମୁଁ ଗୋଟେ ବାହାର କରୁଛି, କିନ୍ତୁ ସେ କ୍ଲିପ୍ଟା ନା ମୁଁ ଅନ୍ ହିଁ କରିନି, ଭୁଲିଗଲି। ତ ଦେଖନ୍ତୁ, ଏଇଟା ମୁଁ ଖାଲି ଗୋଟେ ଓଦା କପଡ଼ା ଆଣିଛି, ଯେଉଁଥିରେ କି ତାକୁ ମୁଁ ପୋଛୁଛି ଖାଲି। ମୁଁ ସେଥିରେ ନା କିଛି ୟୁଜ୍ କରିଛି, କିଛି ବି ପକେଇନି, ଖାଲି ସିମ୍ପଲ୍ ପାଣିରେ ମୁଁ ସେଇଟା ଭିଜେଇକି ଆଣିକି ସବୁଆଡ଼େ ପୁରା ଭଲ ଭାବରେ ପୋଛି ଦେଉଛି, ଯେମିତିକି କିଛି ପାଣି ରହିବନି ଆଉ କେଉଁଠି କିଛି ମଇଳା ରହିବନି। ଆଉ ଏମିତି ତାକୁ ମାନେ ଭଲ ଭାବରେ କ୍ଲିନ୍ କଲେ ନା ତା'ର ମାନେ ଯେଉଁ ସ୍ମେଲ୍ ଗୋଟେ ବାହାରେ ବହୁତ ଦିନ ହେଇଯାଇଥିଲେ, ସେ ସ୍ମେଲ୍ ବି ଆସେନି। ଆଉ ଏମିତି ମଝିରେ ମଝିରେ କରିବା କଥା, କାରଣ କେଉଁ ପନିପରିବା କେତେବେଳେ ପଚି ସଢ଼ି ଯାଇଥାଏ ଫ୍ରିଜ୍ରେ, ତା'ର ସ୍ମେଲ୍ଟା ପୁରା ଫ୍ରିଜ୍ ସାରା ରହିଯାଇଥାଏ। ତ ସେଥିପାଇଁ ଏଇଟା ଫ୍ରିଜ୍କୁ କ୍ଲିନ୍ କରିବା ବହୁତ ହିଁ ଇମ୍ପୋର୍ଟାଣ୍ଟ। ମୁଁ ତ ଆଜି ପୁରା ଡିପ୍ କ୍ଲିନ୍ କରୁଛି, କାରଣ ଆଉ ପତା ନାହିଁ ଆଉ କେତେ ମାସେ 2 ମାସ ପରେ ଏମିତି ତ ଉପରୁ ପୋଛିଦିଏ ମୁଁ। ପନିପରିବା ସରିଲା ମାନେ ମୁଁ ଏମିତି ଟିକେ ପୋଛିଦିଏ ହାଲକା। ଆଉ ଏମିତି ଡିପ୍ କ୍ଲିନ୍ ଯେତେବେଳେ ଟାଇମ୍ ଥାଏ ସେତେବେଳେ କରେ। ତ ଆଜି ମୁଁ ଟିକେ ନିଜକୁ ମାନେ ନିଜେ ସବୁ କାମକୁ କରିସାରିକି ଟିକେ ଟାଇମ୍ ବାହାର କରିକି ତାକୁ ମୁଁ ସଫା କରୁଛି। ଆଉ ଏଇଟା କରିବା ନିହାତି ଜରୁରୀ, କାରଣ ଏଠି ଆମ ଖାଇବା ଜିନିଷ ସବୁ ଥାଏ। ତ ଏମିତି ମୁଁ ତାକୁ ପୁରା ହାଲକା ହାଲକା ସବୁଆଡ଼େ ପୁରା ପୋଛି ଦେଉଛି। ତ ଓଦା କପଡ଼ାରେ ପୋଛି ସାରିଲା ପରେ ମୁଁ ଏବେ ପୁରା ଗୋଟେ ଶୁଖା କପଡ଼ା ନେଇ ଆସିଛି। ଆଉ ସେଇ ଶୁଖା କପଡ଼ାରେ ମାନେ ପୁରା ଭଲ ଭାବରେ ପୋଛିଦେବି, କାରଣ ଯେମିତି ଯେଉଁଆଡ଼େ ବି ମାନେ ଗୋଟେ ଠୋପା ବି ପାଣି ନ ରହୁ, ସେଇ ହିସାବରେ ମୁଁ ପୋଛିଦେବି। ଆଉ ପୋଛି ସାରିଲା ପରେ ତାକୁ ମୁଁ ଟିକେ ଟାଇମ୍ ଛାଡ଼ିଦେବି ଶୁଖିବା ପାଇଁ, ପୁରା ଫ୍ରିଜ୍ଟାକୁ ଛାଡ଼ିଦେବି ଶୁଖିବା ପାଇଁ। ଦେଖନ୍ତୁ, ପୁରା ଛାଡ଼ି ଦେଇଛି। ଆଉ ଏପଟେ ମୁଁ ଆସିକି ମାନେ ଯେଉଁ ତା'ର ପାର୍ଟସ୍ ଗୁଡ଼ାକ, ଗ୍ଲାସ୍ ଗୁଡ଼ା ଆଣିକି ମୁଁ ଟିକେ ମାନେ ସଫା କରିଦେଉଛି। ଆଉ ଯେତେବେଳେ ବି ଏମିତି ଧୋଇବେ ନା, ସେତେବେଳେ ମାନେ ପୁରା ନରମ ନରମ ଜିନିଷରେ ଧୋଇବେ, ଯେମିତିକି ସ୍କ୍ରାଚ୍ ହେବାର ସମ୍ଭାବନା ବହୁତ ଥାଏ, ସେଇଟା ହେବନି। ତ ମୁଁ ଏମିତି ତାକୁ ଭଲ ଭାବରେ ଧୋଇ ନେଉଛି। ଆଉ ମାନେ ଏମିତି ବି ଧୋଇଲା ବେଳେ ବେଶୀ ପ୍ରେସ୍ ବି କରିବେନି, ପୁରା ହାଲକା ଭାବରେ। ତ ମୁଁ ସେଇ ଟାଇପ୍ର ଧୋଇଦେଲି। ତାପରେ ଆଣିକି ମୁଁ ଏଠି ଶୁଖେଇ ଦେଇଛି ଟିକେ, ଯେମିତିକି ପାଣିଟା ପୁରା ମରିଯିବ। ଆଉ ଫ୍ୟାନ୍ ଅନ୍ କରିଦେଇଛି। 10-15 ମିନିଟ୍ ପରେ ଦେଖନ୍ତୁ, ଏଇଟା ପୁରା ମାନେ ଗୋଟେ ବୁନ୍ଦା ବି ପାଣି ନାହିଁ, ପୁରା ବଢ଼ିଆ ଭାବରେ ପୁରା ଡ୍ରାଏ ହେଇଯାଇଛି। ଆଉ ଏବେ ମୁଁ ତାକୁ ସେଟ୍ କରିନେଉଛି ପୁରା ଲେୟାର୍ ବାଇ ଲେୟାର୍ ଯେମିତି ଥିଲା। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ମୋ ଫ୍ରିଜ୍। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ।
ତ ଫ୍ରେଣ୍ଡସ୍, ଆଜି ତ ମୁଁ ବହୁତ ଥକି ଯାଇଛି ପୁରା, ମାନେ ଘର କାମ ସହିତ କିଛି ଗୋଟେ ଏକ୍ସଟ୍ରା କାମ ହେଇଗଲେ ଫେର୍ ଛୁଆ ନା ବହୁତ ହଇରାଣ ଲାଗେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ। Bye bye.